ଜେଲ୍ ଗଲେ ଉଦିତ, ଅନଟ୍ୟାଲେଣ୍ଟେଡ୍ ଗାଏ, ଯିଏକି ପ୍ରତ୍ୟେକ ସମୟରେ ଭାଷା କହି ନିଜ ଫ୍ୟାନ୍କୁ ବଢ଼େଇଥିଲେ, ଯାହାର ଟ୍ରଷ୍ଟେଡ୍ ଚ୍ୟାନେଲ୍ ଅଛି। ଆପଣମାନେ ତ ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତକୁ ବେଶ ଭଲ ଭାବରେ ଜାଣିଥିବେ। ନିଜର ଭାଷା ତିଆରି କରିବାକୁ ନେଇ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଘର ତିଆରି କରିପାରିଥିଲେ ଏବଂ ବର୍ତ୍ତମାନ ପାଇଁ ଆରମ୍ଭ ହୋଇଛି ପ୍ରେମ ପାଇଁ ମହାଭାରତ, ଆଉ ଯେଉଁ କାରଣ ପାଇଁ ଉଦିତ ମଧ୍ୟ ଜେଲ୍ ଗଲେ। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍, ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ତେବେ ସେ କେଉଁ ଜେଲରେ ଅଛନ୍ତି ଏବଂ ସେ କେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିଯିବେ। ତେଣୁକରି ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତକୁ ବହୁତ ଭଲ ଭାବରେ ଜାଣିଥିବେ। ତାଙ୍କର ଯେଉଁ ରୋଷ୍ଟିଂ ଭାଷା ଅନୁଯାୟୀ କିଛିଟା ଲୋକଙ୍କୁ ତାଙ୍କ ଭାଷା ଭଲ ଲାଗିଥାଇପାରେ, କିନ୍ତୁ ଏବେ ସେ ଗୁଳି ମାରି, ଗୁଳି ହତ୍ୟା କରି ସେ ଏବେ ଜେଲ୍ ଯାଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ କି ସେ ବାଲେଶ୍ୱରରେ ଏହି ଘଟଣାଟି ଘଟିଛି। ଉଦିତ ଯିଏ ଅନଟ୍ୟାଲେଣ୍ଟେଡ୍ ଗାଏ, ସିଏ ହେଉଛନ୍ତି ଆସୁଥିଲେ ବାଇକ୍ରେ ତାଙ୍କ ସାଙ୍ଗମାନଙ୍କ ସହିତ, ଯେଉଁଥିପାଇଁ ମଝିରେ ତାଙ୍କର ପ୍ରେମ ପାଇଁ ବାହାରିଥିଲା ବିବାଦ, ଯେଉଁଥିପାଇଁ ସେ ଉତ୍ତ୍ୟକ୍ତ ହୋଇ ଗୁଳି କରିବାକୁ ଚେଷ୍ଟା କରିଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ତାଙ୍କ ସାଙ୍ଗଙ୍କୁ ମଧ୍ୟ ଗୁଳି ମାରିବାକୁ ପଛେଇ ନଥିଲେ ତାଙ୍କ ନିଜ ପ୍ରେମ ପାଇଁ। ସୂଚନା ମୁତାବକ ତାଙ୍କୁ ପ୍ରଥମେ ଡାକିଥିଲେ ସାଙ୍ଗ ଭଳି କଥା ହେବା ପାଇଁ, ଆଉ ତାପରେ ସେ ଯେତେବେଳେ ଆସିଥିଲେ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଏହା ସହିତ ତାଙ୍କୁ ମାରଣାସ୍ତ୍ରରେ ଶକ୍ତ ଆଘାତ ମଧ୍ୟ କରିଥିଲେ। ତେବେ ସୂଚନା ମୁତାବକ ସେହି ପିଲା ଜଣକ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଅବସ୍ଥା ମଧ୍ୟ ବହୁତ ଗୁରୁତର। ତେବେ ସୂଚନା ମୁତାବକ ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତ ଏବେ ଫେରାର ଅଛନ୍ତି। ସୂଚନା ମୁତାବକ ପୋଲିସ ଏବେ ଚାରିଆଡ଼େ ନାକାବନ୍ଦୀ କରିଛି ଏବଂ ଚାରିଆଡ଼େ ସମସ୍ତ ପୋଲିସ ଟିମ୍ ମାନେ ଲାଗି ପଡ଼ିଛନ୍ତି ତାଙ୍କୁ ଖୋଜିବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଧରିପାରି ନାହିଁ। ସେ ଏବେ ଫେରାର ଅଛନ୍ତି। ତେବେ ଆପଣମାନେ କ'ଣ ତାଙ୍କ ରୋଷ୍ଟିଂକୁ ଦେଖନ୍ତି? ଆପଣମାନେ କେତେ ମାତ୍ରାରେ ତାଙ୍କୁ ପସନ୍ଦ କରନ୍ତି? ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।